Guys, good evening. Welcome to our channel Dimple and Vlog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମର ଏକ୍ଜାମ୍ ଫେକ୍ଜାମ୍ ସରିଗଲା, ମୁଁ ଏବେ ଭୁବନେଶ୍ୱର ଆସି ପହଞ୍ଚିଗଲି। ତ ଏବେ ଆମେ ଯାଉଛୁ ବାହାରକୁ, ଟିକେ ଦେଖିବା କ'ଣ ନେଇକି ଆସିବା ଆଉ ଆପଣମାନଙ୍କୁ ସବୁ କିଛି ଜିନିଷ ଦେଖାଉଛି।
ଆମେ କ୍ଷୀର ଆଣିବା, ଆଉ କ'ଣ ଆଣିବା?
ଆଉ ସିଏ କହିଲାଣି ଆମେ ସବୁ କ'ଣ ନେଇକି ଆସିବୁ, ପୁରା ଲିଷ୍ଟ ବନେଇ ସାରିଲାଣି। ଚାଲନ୍ତୁ ଦେଖିବା। ତ ଆମେମାନେ ଚାଲିଲୁ ଏବେ ବାହାରକୁ। ସିଏ ଏମିତି ପାଗଳ ଭଳିଆ ହେଉଛି, ମୁଁ କାଲି ଘରକୁ ପଳେଇବି, ତ ସେଥିପାଇଁ ସେ କହୁଛି ତୁ ରହିଯା ରହିଯା, ବାକି ମୁଁ ରହିବିନି, ମୁଁ ପଳେଇବି। ଛାଡ଼, ମାରିଦେଲା ମୋ ତଣ୍ଟି। ତ ଚାଲନ୍ତୁ, ଦୋକାନ ଆସିଗଲୁ ଆମେ। କ'ଣ ନେବୁ ଭାବୁଛୁ? କ'ଣ ନେବା? ଖରାପ ନିୟମରେ ଆସି କେକ୍ ଖାଇବା ପାଇଁ। ସାରା ପେଷ୍ଟ୍ରି ଭିତରେ କେଉଁ ପେଷ୍ଟ୍ରି ଖାଇବୁ କହ? ପାଇନାପଲ୍। ଆମେ ଏବେ ଫିଲହାଲ ପେଷ୍ଟ୍ରି ଦୋକାନରେ ଡିସାଇଡ୍ କରୁଛୁ କ'ଣ ନେବୁ କ'ଣ ନାହିଁ। ସେ ଏବେ ଡିସାଇଡ୍ ବି କରୁଛି ପେଷ୍ଟ୍ରି କ'ଣ ନେବ କ'ଣ ନାହିଁ। ଜିନିଷପତ୍ର କିଣିକି ଆମେ ପଳେଇ ଆସିଲୁ ଆଉ ଇଏ ବସିଛି ଖାଇବା ପାଇଁ, ଇଏ ଖାଉଛି ବସିକି, ତମକୁ ଦେଖାଉଛି।
ଦିଦି, ଟିକେ ତ ମୁଁ ସଜ ହେଇକି ଆସ, ତମେ ମତେ ଭିକାରୀ ଭଳିଆ ଖାଇ।
ସବୁ କାମ ସାରିକି ସନ୍ଧ୍ୟାବେଳେ ଚାଲିଲେ ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଯେଉଁ ଯେଉଁ ଜାଗାକୁ ଯାଉଛି ସେ ଜାଗାର ରିଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଚାଲିଲି ଏବେ ଟିକେ ବାହାରକୁ ଯିବି, କାହିଁକିନା ଦିନ ସାରା ରୁମ୍ରେ ରହିଥିଲି। ଦିନ ସାରା ରୁମ୍ରେ, ତ ସନ୍ଧ୍ୟାବେଳେ ଟିକେ ବାହାରକୁ ଯାଇକି ମୁଁ ଟିକେ ଘର ପାଇଁ ସପିଂ କରିବି। ଘର ପାଇଁ ସପିଂ କରିସାରିଲା ପରେ ଘରେ କେଉଁ ଜିନିଷ କ'ଣ ଆଣୁଛି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ।
ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି biryani.comରେ ଆଉ ସେଇଠି କିଛି ଖାଇବା ଟ୍ରାଏ କରିବୁ। ଯାଉଛି biryani.com ପଶିବା ପାଇଁ। ଏଇଠି ଖାଇବା ଭଲ ହୁଏ ବୋଲି ମୁଁ ଶୁଣିଥିଲି। ତ ଫିଲହାଲ ମୁଁ biryani.com ଯାଉଛି।
ଫାଇନାଲି ଆମେ ଆସି ପହଞ୍ଚିଲୁ biryani.comରେ। ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ରୁମ୍ରେ ପହଞ୍ଚି ପୁଣି biryani.comରେ ଆସିଲୁ। ଆସିକି ଏବେ କ'ଣ ଗୋଟେ ଖାଇବୁ, ଖାଇବା ପାଇଁ ୱେଟ୍ କରୁଛୁ। ଆଉ ଆପଣଙ୍କୁ ଦେଖାଉଛି ଖାଇବାର ଟେଷ୍ଟ କେମିତି ଲାଗୁଛି। ଆଉ ଯଦି ଟେଷ୍ଟ ଭଲ ଥିବ ତ ଆପଣ ଆସିକି ନିହାତି ଟ୍ରାଏ କରିବେ ଭୁବନେଶ୍ୱରରେ ଏଇଟା। ଦେଖନ୍ତୁ। ତ ଫାଇନାଲି ଆମର ଚିକେନ୍ ପକୋଡ଼ା ଆସିଯାଇଛି। ଚିକେନ୍ ପକୋଡ଼ା ଆସିଯାଇଛି, ଆମେ ଖାଇବୁ। ପକୋଡ଼ା ଆସି ପହଞ୍ଚି ଯାଇଛି। ତ ପକୋଡ଼ା ଖାଇକି କହୁଛି କେମିତି ହେଇଛି। ବହୁତ ହି ଟେଷ୍ଟି ହେଇଛି ଆଉ ପକୋଡ଼ାର ବି କ୍ରିସ୍ପିନେସ୍ଟା ବି ବହୁତ ବଢ଼ିଆ ଅଛି। ଆପଣ ଆସିକି ଟ୍ରାଏ କରିବେ biryani.comରେ। ଏଇଟା ନୂଆ ଗାଁ ପେଟ୍ରୋଲ ପମ୍ପ ସାଇଡ଼୍ରେ। ଆପଣଙ୍କୁ ମୁଁ ଲୋକେସନ୍ଟା ବି ଦେଇଦେବି ଡେସ୍କ୍ରିପସନ୍ରେ, ଚେକ୍ କରିଦେବେ। କିନ୍ତୁ ବହୁତ ଟେଷ୍ଟି ହେଇଛି। ଆପଣ ପକୋଡ଼ା, ଚିକେନ୍ ସବୁ ଆଇଟମ୍ ଏଇଟା ଅଛି ଆଭେଲେବଲ୍। ଆପଣ ଆସିବେ ଭୁବନେଶ୍ୱର, ଆସିକି ଏଇଟା ଖାଇଦେବେ, ଟେଷ୍ଟ କରିବେ। ବନ୍ଦ କରିଦେବେ।
ତ ଆମେ ଖାଇସାରିଲା ପରେ ପକୋଡ଼ା ଆଉ ଆମ ପେଟରେ ବି କିଛି ଜାଗା ଥିଲା, ତ ଆମେ ଭାବିଲୁ ସମୋଷା ଚାଟ୍ ଖାଇବା ପାଇଁ। ଆଉ ଆମେ ପହଞ୍ଚିଗଲୁ ମଉସାଙ୍କ ଚଟପଟା ମାଟି ହାଣ୍ଡି ସମୋଷା ଚାଟ୍। ତ ଆମେ ଏଇଠି ପ୍ରିପାରେସନ୍ ହେଉଛି, ଦେଖୁଛୁ ମଉସା ଆଜି କେମିତି କ'ଣ ବନାଉଛନ୍ତି, ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ବହୁତ ଟେଷ୍ଟି ମୁଁ ଶୁଣିଥିଲି, ଆଉ ଆଜି ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍ ପାଇଁ, ଦେଖାଯାଉ କ'ଣ ହେଉଛି। ଆପଣଙ୍କର ଏଇ ଯେଉଁ କଳ୍ପନାର ବାରିକ ସାହି ପାଖରେ ଏଇଠି ଗୋଟେ ମଉସା ଷ୍ଟଲ୍ ପକେଇଛନ୍ତି, ଯେଉଁଟାକି ଆପଣ ଆସିଲେ ନିହାତି ଆପଣଙ୍କୁ ଭଲ ଲାଗିବ ନା। ମଉସା ବହୁତ ଭଲ ପ୍ରିପାରେସନ୍ କରୁଛନ୍ତି ମାଟି ହାଣ୍ଡିରେ। ତ ମୁଁ
ଆସିଗଲା ଆମ ସମୋଷା ଚାଟ୍। ଦେନ୍ ମୁଁ ଖାଇକି କହୁଛି ଆପଣଙ୍କୁ ଟେଷ୍ଟ କେମିତି ହେଇଛି।
ତ ସିରିୟସଲି ଚାଟ୍ଟା ବହୁତ ସୁନ୍ଦର ହେଇଛି ଆଉ ମୁଁ ଖାଇସାରିଲା ପରେ ଏତେ ମୋତେ ଟେଷ୍ଟି ଲାଗିଲା, ଆପଣଙ୍କୁ ବିଶ୍ୱାସ କରିପାରିବେନି, ବହୁତ
A few moments later.
Swiggy ପାଇଁ ଆସିଥିଲୁ, ସେ ଲୋକେସନ୍ ପାଇଲାନି, ତ ଆମେ ଯାଉଛୁ ଅନ୍ଧାରରେ ଖାଇବା ନେଇ। कोई मुझे मारो। ଚାଲିଛି। ଓଇ ଭୁତୁଣି, ଚାଲିଛୁ ନା? ପରଟା, ଚିଲି ମସରୁମ୍ ଆମେ ଖାଇଥିଲୁ ସନ୍ଧ୍ୟାବେଳେ, ଆଉ କେତେ ଖାଇବୁ, ସେଥିପାଇଁ ଖାଇବା ପଳେଇ ଅଛି। ଆମେ ଖାଉ, ଖାଇବି। ଖାଇସାରିଲା ପରେ ଏଇ ଟ୍ରାଏ ମାଗିଲାନି, ସେ ଗ୍ରେଭି ଦେଇଛି, ତାର ଅବଜେକ୍ସନ୍ ପଳେଇ ଆସିଲି। ଛାଡ଼, ସେ ବିଷୟରେ ପରେ କଥା ହେବା। ମୁଁ ଏବେ ଖାଇସାରିଛି, ଖାଇସାରି ଟେଷ୍ଟ କେମିତି ହେଉଛି କ'ଣ ହେଉଛି ମୁଁ ଆପଣଙ୍କୁ। ତ ଗାଇସ୍ ଦେଖନ୍ତୁ, ମୁଁ ଆସିକି ରୁମ୍ରେ ପହଞ୍ଚିଲି, ଦେଖିଲା ବେଳକୁ ମୋ ରୁମ୍ର ଅବସ୍ଥା। କାଇଁ ପାଗଳ।
ଭଳିଆ ହଉଛୁ। ମୋ ରୁମ୍ର ଅବସ୍ଥା, ମୋ ଟକିଆକୁ କିଛି ଛିଡ଼େଇ ଦେଇଛି, ଛିଡ଼େଇ ଦେଇକି ମାନୁନି, ହସୁଛି। ଆଉ ତାର ଅନ୍ତ ବୁଜୁଳା ବି ବାହାରି ସାରିଛି।
ନେ ନେ ନେ।
ତା ଅନ୍ତ ବୁଜୁଳା।
ନେ ନେ ନେ। ସିଏ ବିଚାରା ପିଲା ବି ହାୱାରେ କଣ ଚାଲିଛି।
ତ ପିଲା ମୋ ଭାରି ମନ ଦୁଃଖ।
ପାଠ ସାଠ ପଢୁନି, ପାଠ ସାଠ ପଢୁନି, ସେ ତା ତକିଆକୁ ଧରିକି କହୁଛି ମୋ ତକିଆ।
କହୁଛି ମୁଁ ପାଠ ପଢୁନି ଆଉ ସାଠ ବି ପଢୁନି। ଭାଇ, ପାଠ ତ ପଢୁନି ମୁଁ ଜାଣିଛି, ସାଠ
ପାଇଛି ଗୋଟେ ୟୁଟ୍ୟୁବ ଭିଡିଓ ଯେତେ।
ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। Bye bye, Tata.